ଜିଲ୍ଲା କଂଗ୍ରେସ ମହିଳା ମିଶ୍ରଣ ପର୍ବ। ରାୟଗଡ଼ା ଜିଲ୍ଲା ସଦର ଅଶୋକ ହୋଟେଲ ପ୍ରାଙ୍ଗଣରେ ଆଜି ଜିଲ୍ଲା ମହିଳା କଂଗ୍ରେସ ପକ୍ଷରୁ ବିଶାଳ ମହିଳା ମିଶ୍ରଣ ପର୍ବ ଉତ୍ସାହପୂର୍ଣ୍ଣ ଭାବେ ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ୱାର୍ଡ ଓ ବ୍ଲକ ଅଞ୍ଚଳରୁ ଶତାଧିକ ମହିଳା ଯୋଗଦେଇ ଉତ୍ସାହ ଜଣାଇଥିଲେ। ବିଜେଡିର ବରିଷ୍ଠ ନେତ୍ରୀ, 22 ନମ୍ବର ୱାର୍ଡର ପ୍ରଭାବଶାଳୀ ମହିଳା ନେତ୍ରୀ ଜୟନ୍ତୀ ମହାରଣା ନିଜ ସହ 100 ଜଣ ମହିଳା ସମର୍ଥକଙ୍କୁ ନେଇ ଜାତୀୟ ଦଳ କଂଗ୍ରେସରେ ସାମିଲ ହୋଇଥିଲେ। ଜୟନ୍ତୀ ମହାରଣା କଂଗ୍ରେସ ବିଧାୟକ ଆପଲ ସ୍ୱାମୀଙ୍କ ଜନସେବାମୂଳକ କାର୍ଯ୍ୟ ଓ ନିଜ ନିର୍ବାଚନର ଉନ୍ନତି ପାଇଁ ଲୋକଙ୍କ ପାଖକୁ ଯାଇ ଦୁଃଖ ସୁଖ କରିବାରେ ନିରନ୍ତର ପ୍ରୟାସ ଓ ସରଳ ଜୀବନ ଦେଖି ସେ ପ୍ରେରିତ କଂଗ୍ରେସରେ ସାମିଲ ହୋଇଛନ୍ତି। ଆଗାମୀ ଦିନରେ ମହିଳାମାନେ ଅଞ୍ଚଳର ସାମାଜିକ ଓ ରାଜନୈତିକ କ୍ଷେତ୍ରରେ ଅଧିକ ମାତ୍ରାରେ ଯୋଗଦେବେ ଓ ଜିଲ୍ଲାରେ କଂଗ୍ରେସ ଦଳ ଆହୁରି ଶକ୍ତିଶାଳୀ ହେବ ବୋଲି ଜିଲ୍ଲା ମହିଳା କଂଗ୍ରେସ ଅଧ୍ୟକ୍ଷା କହିଛନ୍ତି। କାର୍ଯ୍ୟକ୍ରମରେ ରାୟଗଡ଼ା ବିଧାୟକ ଆପଲ ସ୍ୱାମୀ କାଡ୍ରାକା, ବିଷମକଟକ ବିଧାୟକ ନୀଳମାଧବ ହିକାକା, ଦିଲୀପ ଦାସ, ରାୟଗଡ଼ା ବ୍ଲକ ସଭାପତି ଓ ଜିଲ୍ଲା କଂଗ୍ରେସ ଅଧ୍ୟକ୍ଷ, ଜିଲ୍ଲାର ବହୁ କାର୍ଯ୍ୟକର୍ତ୍ତା ସହ ଶତାଧିକ ମହିଳା ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଛବିଳ ଲିମାଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଦେଖନ୍ତୁ, ଆଜି ମହିଳାମାନଙ୍କର ଆଜି ଜିଲ୍ଲା ମହିଳା କଂଗ୍ରେସ କମିଟି ତରଫରୁ ଆଜି ଆୟୋଜନ କରାଯାଇଥିଲା ଏବଂ ଏଠି ମା ଭଉଣୀମାନଙ୍କୁ ଯଦି ଦେଖିଲେ 100ରୁ ଉର୍ଦ୍ଧ୍ୱ ମା ମାନେ ଆସିକରି କଂଗ୍ରେସ ଦଳରେ ସାମିଲ ହେଇଛନ୍ତି ଏବଂ ଗୋଟିଏ ବିକଳ୍ପ ହେଉଛି କଂଗ୍ରେସ ଦଳ ହିଁ ମହିଳାମାନଙ୍କୁ ସୁରକ୍ଷା ଦେଇପାରିବ। ଆପଣ ଦେଖନ୍ତୁ, 19 ମାସର ସରକାର ମହିଳା ସୁରକ୍ଷାରେ ବିଫଳ ହେଇଛି, ମା ଭଉଣୀ ଛାତ୍ରଛାତ୍ରୀ ସୁରକ୍ଷା ଦେଇପାରୁନାହିଁ। ଆମେ 14 ଜଣ ବିଧାୟକ ଯେତେବେଳେ ବିଧାନସଭାରେ ଆମେ ଦାବି କରୁଥିଲୁ, ଯାହାକି ମହିଳାମାନଙ୍କୁ ସୁରକ୍ଷା ପାଇଁ ବୋଲିକିରି ଆମର ଦାବି ଥିଲା ମହିଳା ସୁରକ୍ଷା ଏବଂ ଗୃହ କମିଟି ଗଠନ କରାଯାଉ ଏବଂ ସ୍ୱତନ୍ତ୍ର ଆଇନ ଗୋଟେ ତିଆରି କରାଯାଉ ବୋଲିକିରି ଆମର ଦାବି ଥିଲା, କିନ୍ତୁ ତାହା ମାନିଲେ ନାହିଁ। କିନ୍ତୁ ଏଥିରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ଆଜିର ଯେଉଁ ମିଶ୍ରଣ ପର୍ବରେ ମା ମାନେ ଯେତେବେଳେ 100ରୁ ଉର୍ଦ୍ଧ୍ୱ ମିଶିଲେ, ସେମାନେ ସମସ୍ତେ ଗୋଟେ ବିକଳ୍ପ କହୁଛନ୍ତି, କଂଗ୍ରେସ ଦଳ ହିଁ ମହିଳାମାନଙ୍କୁ ସୁରକ୍ଷା ଦେଇପାରିବ। ସେଥିପାଇଁ ଆଜି ମା ମାନେ ଆସିକରି କଂଗ୍ରେସ ଦଳରେ ସାମିଲ ହେଇଛନ୍ତି।
ହେଉଛି, ମୋ ନାଁ ହେଉଛି ଜୟନ୍ତୀ ମହାରଣା। ମୁଁ 22 ନମ୍ବର ୱାର୍ଡ଼ରୁ ଅଛି। ମୁଁ ଆଗ ବିଜେଡ଼ିରେ ଥିଲି ଆଉ ଏବେ ମୁଁ କଂଗ୍ରେସକୁ ଆସିଲି। ମୋତେ ସାର୍ଙ୍କର କାମ କିଛି ଭଲ ଲାଗିଲା, ତାଙ୍କର ସବୁ ଦେଖୁଥିଲି ଆଉ ସେଥିପାଇଁ ବୋଲି ମୋର ମା ମାନଙ୍କର କାମ ଆଗ ହେଲା ମୋର ଲୋକଙ୍କର କାମ। ଲୋକଙ୍କ କାମ ଯେଉଁଠି ହେଇପାରୁନି, ସେଇ ପାର୍ଟିରେ ମୋର ରହିକି କିଛି ମୂଲ୍ୟ ନାହିଁ। ଯଦି ଆଜ୍ଞା କରେ, ମୁଁ ବିରୋଧୀ ପାର୍ଟିରେ ଥାଇକି, ବିଜେଡ଼ିରେ ଥାଇକି ଆଜ୍ଞା ମୋ ମା ମାନଙ୍କୁ ଯାହା ବି ଆଣିଛି, ସେ କେବେ ବି ମୋତେ ମନା କରିନାହାନ୍ତି, ସ୍ୱାଗତ କରିକି ମୋ କାମ କରିଛନ୍ତି। ମୋ ମା ମାନେ ଯଦି ଯେଉଁଠି ମୋର କାମ ହେଉଛି, ମୋ ମା ମାନେ ଖୁସି, ତ ମୁଁ ଯେଉଁଠି ମୋର କାମ ହେଉଛି, ମୁଁ ସେଇ ପାର୍ଟିରେ ରହିକି ମୁଁ ମୋ ମା ମାନଙ୍କର କାମ, ଦେଶର କାମ କି ମୋ ୱାର୍ଡ଼ର କାମ ଯଦି କରିପାରୁଛି, ତ ସେଇଟା ମୁଁ ଆଜ୍ଞାଙ୍କୁ ଧନ୍ୟବାଦ ଦେଉଛି। ସେ ମୋର ମାନେ କୌଣସି ମେଡ଼ିକାଲ କାମ ହଉ କି ପିଲାଙ୍କ ଏଜୁକେସନ୍ ହଉ କି କୌଣସି ରୋଗୀ ହଉ କି କୌଣସି ବାହାଘର, ଏବେ କି ଗୋଟେ ଝିଅ ଆସିଛି, ଆଜ୍ଞା ତାର ବାହାଘର ବି କରିଛନ୍ତି। ସେ ଝିଅକୁ ବି ଆପଣମାନଙ୍କୁ ଦେଖେଇ ପାରିବି। ଆଜ୍ଞା ବି ନଥିଲେ, ଭୁବନେଶ୍ୱର ଥିଲେ। ମୁଁ ଆଜ୍ଞାଙ୍କୁ ଫୋନ୍ ମାଧ୍ୟମରେ ବି କହିଲି, ଆଜ୍ଞା ତାଙ୍କୁ ପଇସା ପଠେଇକି ବି ଗରିବ ଝିଅର ବାହାଘର କରିଛନ୍ତି। ସେଇଟା ତାଠୁ ବଡ଼ ଖୁସି କିଛି ନାହିଁ। ଯେହେତୁ ଗୋଟେ ମନ୍ଦିର ଗଢ଼ିବା ଯାହା, ଗୋଟେ ଗରିବ ଝିଅର ବାହାଘର କରିବା ତାହା, ସେତିକି ଯଦି କରିପାରୁଛନ୍ତି, କୌଣସି ଭତ୍ତା ହଉ କି କୌଣସି ପେନସନ୍ ହଉ କି କୌଣସି କାହାର ଇନ୍ଦିରା ଆବାସ ହଉ, କୌଣସି କାରଣରୁ ମୁଁ ଯାଇଛି, ସିଏ କରିଛନ୍ତି ମୋ କାମ। ସେଥିପାଇଁ ମୁଁ ଆଜି କଂଗ୍ରେସରେ ଆସିବା ପାଇଁ ବୋଲିକିନା ଆଗମନ ହେଲି। ଯେହେତୁ ମୁଁ ଲୋକଙ୍କ କାମ କରିବି, ଲୋକ ମୋ ସାଙ୍ଗରେ ଅଛନ୍ତି ଆଉ ମୁଁ ଲୋକଙ୍କ କାମ କରିବା ପାଇଁ ବୋଲି ଆସିଛି। ମୁଁ
ସରକାର ଯୋଉ ବିଜେଡି ସରକାର ଶାସନରେ ଥାଇକି ଆପଣଙ୍କ କାମ ଏମିତି କଣ ହେଲା ନାହିଁ ଯେ ଆପଣ ବିଜେଡି ଛାଡ଼ିକି?
ପୂର୍ବ ସରକାର ଥିଲେ, ମାତ୍ର ମୋ କାମ କିଛି ହେଇପାରିଲାନି। ମୁଁ ଆ ପାଖକୁ ଯାଉଥିଲି, ତା ପାଖକୁ ଯାଉଥିଲି। ଆମର କାଉନସିଲର ବି ଥିଲେ, 24ଟା ୱାର୍ଡ଼ରୁ ଆମର 19ଟା କାଉନସିଲର ଥିଲେ, ବିଜେଡ଼ିର କାଉନସିଲର ଥିଲେ, ହେଲେ ବି ମୋ କାମ କିଛି ହେଇପାରୁନଥିଲା। ଯେହେତୁ ମୋ କାମ ଯେଉଁଠି ହେଇପାରୁନଥିଲା, ମୁଁ କାହିଁକି ସେଇଠି ରହିବି? ମୁଁ କ'ଣ ୟୁଜ୍ କରାହେଉଥିଲି ସେଠି? ମୁଁ କ'ଣ ୟୁଜ୍ ପାଇଁ ଯାଇଥିଲି ସେଠି? ମୁଁ ମୋ ମାଆଙ୍କର କାମ ମାନଙ୍କ ପାଇଁ, ମୋ ଗରିବ ମା ଯେଉଁଠି, ମୁଁ ସେଇଠି ରହିବି। ମୋ ଗରିବ ସାଙ୍ଗରେ ମୁଁ ସାଙ୍ଗ ହେବି। ମୋ ଗରିବ ମା ମାନେ ଯେଉଁଠି ଯଦି ସେମାନଙ୍କର କାମ ନଥିବ, ମୁଁ ସେଇ ସରକାର ପାଖକୁ କାହିଁକି ସ୍ୱାଗତ କରିବି? 24 ବର୍ଷ ସରକାର ସେ ରହିଲା, ସେ କ'ଣ ବି କରିଛି? ସେ କିଛି ତ କରିପାରିଲାନି ନା। ଆଉ ବିଜେପି ସରକାର ଯେଉଁ ଆସିଛନ୍ତି, 5000 ଯେଉଁ ମା ମାନଙ୍କୁ ଯେଉଁ ଦେଉଛନ୍ତି, ସେ 5000 ଗୋଟେ ମା କ'ଣ ସ୍ୱାଭିମାନ ହେଇପାରିବ? 5000 ନେଇ ସେ କ'ଣ କରିବ? ଯଦି ତମେ 50,000 କହିକି ଯେଉଁ ପ୍ରତିଶୋଧ ଦେଇକି ଭୋଟ ନେଲ, ସେଇ ଭୋଟ 50,000 ଦେଇଥିଲେ ଗୋଟେ ମା ସ୍ୱାଭିମାନ ପାଇଥାନ୍ତା। ଆଉ ସିଏ ତ କିଛି ପାଇଲାନି, ସେ କ'ଣ ହବ ସେ 5000 ଦେଇକି? ଏଇଟା ବିଜେପି ସରକାର ଖାଲି ଭୁଆ ବୁଲଉଛି। ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି ଯେ ମା ମାନଙ୍କୁ ମୁଁ ଆଜି ଷ୍ଟ୍ରଙ୍ଗ କରିବି। ବିଜେପି ସରକାର ଯେଉଁ 5000 ଦେବି ବୋଲି ଯେଉଁ ପ୍ରତିଶୋଧ କରୁଛି, ସେ 5000 ଆମକୁ କିଛି ଦରକାର ନାହିଁ।
ଯଦି ଦେଇପାରୁଛି, ତାର ଦମ ଅଛି, ସେ 50,000 ଏକ ଗୋଟେ ଥରକୁ ମହିଳାମାନଙ୍କୁ ଛାଡ଼ିକି ଦେଖାଉ, ତାର ପ୍ରତିଶୋଧ ଦଉ ବୋଲେ ଆମେ ବିଜେପି ସରକାର ହଁ ଗୋଟେ ପ୍ରତିଶୋଧ ଦେଲା ବୋଲି ଆମେ ତାଙ୍କୁ ଗ୍ରହଣ କରିବୁ। ଆମେ ତାଙ୍କୁ କାହିଁକି ଗ୍ରହଣ କରିବୁ? ଆଉ ଆଜ୍ଞା, ଆମର MLA ଆଜ୍ଞା, ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦଉଛି। ସେ ଯେତେକ କାଠ ଦରକାର ସବୁ ବି ଦେଇଛନ୍ତି, ସେ ସାହାଯ୍ୟ କରୁଛନ୍ତି, ଏବେ ପର୍ଯ୍ୟନ୍ତ ବି ଅଛନ୍ତି, କରୁଛନ୍ତି। ତ ସେମିତି ଆମେ ରହିକି କାହିଁକି ସେ ପାର୍ଟିକୁ ସ୍ୱାଗତ କରିବୁନି? ଆମେ କାହିଁକି? ମେନ୍ ହେଲା ମୋ ଗରିବ ମା ମାନଙ୍କର କାମ ହେଉଛି, ସେଇଟା ମୋ ପାଇଁ ବଡ଼ କଥା। ଆଉ ଅଧିକ କିଛି କହିପାରୁନି, ଏତିକି ମୋ କଥା ଶେଷ କରୁଛି। ଧନ୍ୟବାଦ।